ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର ୧୪ ତାରିଖ ଶନିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଏହି ଭିଡ଼ିଓରେ ଆପଣମାନଙ୍କର 6000 ଲାଇକ୍ 12ଟା ସୁଦ୍ଧା ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ବିକ୍ରମ ଲ୍ୟାଣ୍ଡିଂ ସାଇଟ୍ର ଫଟୋ ପଠାଇବ ନାସା। ଚନ୍ଦ୍ରଯାନ 2କୁ ନେଇ ଇସ୍ରୋ ପକ୍ଷରୁ ଅହରହ ପ୍ରୟାସ ଜାରି ରହିଥିବା ବେଳେ ଯୋଗାଯୋଗ ଲାଗି ପ୍ରସ୍ତୁତି ଚାଲିଛି। ସମୟ ସରିଆସୁଥିବା ବେଳେ ନାସା ଏଥିଲାଗି ସହଯୋଗର ହାତ ବଢ଼ାଇଛି। ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡିଂ କରିବା ପୂର୍ବ ଓ ପରର ସ୍ଥିତି ଅନୁଧ୍ୟାନ କରିବା ଲାଗି ସେଠାକାର ଫଟୋ ନାସା ସେୟାର କରିବ ବୋଲି କହିଛି। ଏହା ଇସ୍ରୋ ଲାଗି ଅନୁଧ୍ୟାନ କରିବାକୁ ସହଜ ହେବ ବୋଲି ନାସାର ମୁଖପାତ୍ର ପ୍ରକାଶ କରିଛନ୍ତି। ଏପର୍ଯ୍ୟନ୍ତ ଇସ୍ରୋ ପକ୍ଷରୁ ବିକ୍ରମର କୌଣସି ଫଟୋଚିତ୍ର ଜାରି କରାଯାଇ ନାହିଁ। ଚନ୍ଦ୍ରୟାନ 2 ନିଜସ୍ୱ ଅର୍ବିଟରେ ଥିଲେ ସୁଦ୍ଧା ନାସାର ଚନ୍ଦ୍ର ସର୍ବେକ୍ଷଣ ଅର୍ବିଟର ସେଠାରେ ଘୂର୍ଣ୍ଣନ କରୁଥିବାରୁ ଫଟୋ ପଠାଇ ପାରିବ ବୋଲି କୁହାଯାଉଛି। ନମ୍ବର 2, ଯୁକ୍ତ 3 କଲେଜ ଶ୍ରେଣୀଗୃହରେ ଲାଗିବ ସିସିଟିଭି କ୍ୟାମେରା। ସମସ୍ତ ଯୁକ୍ତ 3 କଲେଜରେ ଅଧ୍ୟୟନ ଓ ଅଧ୍ୟାପନା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ ସରକାର ଉଭୟ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଗତିବିଧି ଉପରେ ନଜର ରଖିବେ। ଯୁକ୍ତ 3 କଲେଜର ଶ୍ରେଣୀଗୃହଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିବ। ପରୀକ୍ଷା ମୂଲ୍ୟାୟନ ସମୟରେ ମଧ୍ୟ ସିସିଟିଭି ଲାଗିବ। ଉଚ୍ଚଶିକ୍ଷା ବିଭାଗ ଏନେଇ ଚିଠି ଲେଖିଛି। ବିଭାଗୀୟ ଅତିରିକ୍ତ ସଚିବଙ୍କ ତରଫରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଲେଖାଯାଇଥିବା ଚିଠିରେ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 3, ବଦଳିବ ଟ୍ରାଫିକ୍ ପରିଚାଳନା ଢାଞ୍ଚା। ଗୁରୁବାର କମିଶନରେଟ୍ ପୋଲିସ ମୁଖ୍ୟାଳୟ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଟ୍ରାଫିକ୍ ଡିସିପି, ଟ୍ରାଫିକ୍ ଏସିପିଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହି ଟ୍ରାଫିକ୍ ସଂକ୍ରାନ୍ତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଭୁବନେଶ୍ୱର ବରମୁଣ୍ଡାଠାରୁ ହଂସପାଳ ପର୍ଯ୍ୟନ୍ତ ଘରୋଇ ବସ୍ଗୁଡ଼ିକୁ ନ ରଖିବା ପାଇଁ ବ୍ୟବସ୍ଥା କରାଯିବା ଉପରେ ଅଧିକାରୀମାନେ ଗୁରୁତ୍ୱ ଦେଇଥିଲେ। ସେହିଭଳି ରାଜଧାନୀର ଟ୍ରାଫିକ୍ ସିଗ୍ନାଲ ଜନିତ ସମସ୍ୟା ନେଇ ମଧ୍ୟ ଆଲୋଚନା କରାଯିବା ସହ ଢାଞ୍ଚା ବଦଳାଇବାକୁ ନିଷ୍ପତ୍ତି ହୋଇଥିଲା। ପୁରୁଣା ସରଞ୍ଜାମ ବଦଳାଇ ଟ୍ରାଫିକ୍ ବ୍ୟବସ୍ଥାକୁ ଆଧୁନିକରଣ କରାଯିବ। ସିଗ୍ନାଲ ସହ କ୍ୟାମେରା ଓ ବିଭିନ୍ନ ସାମଗ୍ରୀ କିଣିବା ଲାଗି ଯୋଜନା ଚାଲିଥିବା ସୂଚନା ଦିଆଯାଇଥିଲା। ତେବେ ଆଧୁନିକରଣ ପାଇଁ ସରଞ୍ଜାମ ଯୋଗାଇବାକୁ ଏକ ଘରୋଇ କମ୍ପାନୀ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଟ୍ରାଫିକ୍ ଡିସିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କଥା ହେବା ସହ ଡେମୋ ମଧ୍ୟ ଦେଖାଇଥିଲା। ତେବେ କେଉଁ ପ୍ରକାରର ସାମଗ୍ରୀ କିଣାଯିବ, ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ନମ୍ବର 4, ସେସୁ କରୁଛି ସରପ୍ରାଇଜିଂ ଚେକିଂ। ସହରାଞ୍ଚଳରେ ବିଦ୍ୟୁତ୍ ଚୋରି ରୋକିବା ଲାଗି ସେସୁର ଉଦ୍ୟମ ଆରମ୍ଭ କରିଛି। ସେସୁ ସିଓ ଅରୁଣ ବୋଥ୍ରା ନିର୍ଦ୍ଦେଶ ପରେ ଏଣିକି ସପ୍ତାହକୁ 3 ଥର ସେସୁର ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ଅଞ୍ଚଳରେ ସରପ୍ରାଇଜ ଭିଜିଟ୍ କରିବ। 3ଟି ଡିଭିଜନ ସ୍ପେଶାଲ ସ୍କ୍ୱାଡ୍ ଶୁକ୍ରବାର ଡମଣା ଛକରୁ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଚେକିଂ କରିଛନ୍ତି। ସହରରେ ଥିବା ଟେଲିକମ୍ ଟାୱାର, କମର୍ସିଆଲ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ବଡ଼ ବଡ଼ ଦୋକାନରେ ଚେକିଂ ହୋଇଛି। ବିଦ୍ୟୁତ୍ ଚୋରି ନଜରକୁ ଆସିଲେ ସଙ୍ଗେ ସଙ୍ଗେ ଜୋରିମାନା ଲଗାଯାଉଛି। ପ୍ରତି ଡିଭିଜନ ନିର୍ବାହୀ ଯନ୍ତ୍ରୀମାନେ ଏହି ଯାଞ୍ଚର ନେତୃତ୍ୱ ନେଇଛନ୍ତି। ନମ୍ବର 5, 27ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 27 ଓ 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ବୋଲି ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ 27 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ସେଦିନ ରାଜଭବନରେ ରାତ୍ରି ଯାପନ ପରେ 28 ତାରିଖ ସକାଳ 6ଟା 10 ମିନିଟ୍ ସମୟରେ ଗୋପାଳପୁର ଯିବେ ଏବଂ 11ଟା ବେଳେ ସେଠାରୁ ଭୁବନେଶ୍ୱର ଫେରିବେ। 28 ତାରିଖ ଦିନ 11ରେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି ଲାଗି ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ରାଜ୍ୟ ପୋଲିସ ଡିଜି ବିଜୟ ଶର୍ମାଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 6, ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2020 ଆବେଦନ ଅବଧି ବଢ଼ିଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2020ର ମନୋନୟନ ପାଇଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ WCD ତରଫରୁ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖକୁ ସେପ୍ଟେମ୍ବର 30, 2019 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନଲାଇନ୍ ମାଧ୍ୟମରେ www.nca.wcd.nic.in web ପୋର୍ଟାଲରେ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଶର ପ୍ରତିଭାବାନ ଶିଶୁ, ବ୍ୟକ୍ତିବିଶେଷ ଓ ପ୍ରତିଷ୍ଠାନମାନଙ୍କୁ ସମ୍ମାନିତ କରିବା ପାଇଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ତରଫରୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଆରମ୍ଭ କରାଯାଇଛି। ନମ୍ବର 7, ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିବ ମାଣ୍ଡିଆ ଲଡୁ। ମାଣ୍ଡିଆ ବିକ୍ରି ପାଇଁ ଅଧିକରୁ ଅଧିକ ବଜାର ସୁବିଧା ସୃଷ୍ଟି କରାଯିବ। ଏଥିପାଇଁ ଶୁକ୍ରବାର ଓଡ଼ିଶା ମିଲେଟ୍ ମିଶନ ସଂକ୍ରାନ୍ତ ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ନିଷ୍ପତ୍ତି ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିଶୁମାନଙ୍କୁ ମାଣ୍ଡିଆ ଲଡୁ ଯୋଗାଇ ଦିଆଯିବ। ସେହିପରି ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠି ଅର୍ଥରେ ଭିତ୍ତିଭୂମି ବିକାଶ କରାଯାଉଥିବା ଜିଲ୍ଲାଗୁଡ଼ିକର ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଗୁରୁବାର ଉନ୍ନୟନ କମିଶନ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ମିଲେଟ୍ ମିଶନର ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକର ଚଳିତ ବର୍ଷ ଖରିଫ ଋତୁରେ 1 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ନମ୍ବର 8, ବିଧାୟକ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଧାୟକଙ୍କ ପାଇଁ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଓ ବିଧାନସଭା ସଚିବାଳୟର ଅଧିକାରୀ ଟ୍ରେନିଂ ଦେଉଥିବା ବେଳେ ବିଧାନସଭାରେ ନୂତନ ସମ୍ମିଳନୀ କକ୍ଷରେ ଏହି ଟ୍ରେନିଂ ଦିଆଯାଉଛି। ବିଧାନସଭାର ବରିଷ୍ଠ ଅଭିଜ୍ଞ, ଅନୁଭୂତି ସମ୍ପନ୍ନ ମନ୍ତ୍ରୀ, ବିଧାୟକ ଓ ଲୋକସଭା ସଚିବାଳୟର ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରି ବିଧାନସଭାରେ କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀ ଉପରେ ଆଲୋଚନା କରିବେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ନବୀନ କହିଛନ୍ତି ଯେ ସରଳ ହେବା ସହ ଲୋକଙ୍କୁ ଉଚିତ ବ୍ୟବହାର ଦେଖାଅ। ଗଣତନ୍ତ୍ରର ସଫଳତା ଲୋକଙ୍କ ଉପରେ ନିର୍ଭର କରେ। ଲୋକେ ହେଉଛନ୍ତି ଗଣତନ୍ତ୍ରର ପ୍ରକୃତ ମାଷ୍ଟର ବୋଲି ନବୀନ କହିଛନ୍ତି। ଏହା ନିର୍ବାଚିତ ପ୍ରତିନିଧି ବୁଝିବା ଦରକାର ଏବଂ ଲୋକଙ୍କ ସ୍ୱାର୍ଥକୁ ଆଗରେ ରଖି କାମ କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, ଐତିହ୍ୟ ନଗରୀ ଭାବେ ବିକଶ ଓକେ। ନମ୍ବର 9, ଐତିହ୍ୟ ନଗରୀ ଭାବେ ବିକଶିତ ହେବ ପୁରୀ। ପ୍ରକଳ୍ପ କାର୍ଯ୍ୟରେ ଯୋଗଦେବେ 5 ଶିକ୍ଷାନବିଶ ଆଇଏଏସ୍ ଅଫିସର। ଐତିହ୍ୟ ନଗରୀ ଭାବେ ପୁରୀ ବିକଶିତ ହେବ। ସହରର ଭିତ୍ତିଭୂମି ବିକାଶ, କୀର୍ତ୍ତିରାଜି ସଂରକ୍ଷଣ ଓ ସୁରକ୍ଷା ଉପରେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଯାଉଛି। ତେବେ ଏହାକୁ ତ୍ୱରାନ୍ୱିତ କରିବାରେ ଜିଲ୍ଲାପାଳଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଜଣ ପ୍ରୋବେସନର ଆଇଏଏସ୍ ଅଫିସରଙ୍କୁ ଶୁକ୍ରବାର ନିଯୁକ୍ତ କରିଛନ୍ତି। ସେମାନେ ହେଲେ ସୂର୍ଯ୍ୟବଂଶୀ ମୟୂର ବିକାଶ କୀର୍ତ୍ତି ଭାସନ, ଭି ଶୁଭଙ୍କର ମହାପାତ୍ର, ଜେ ସୋନାଲ, ଭୁବନେଶ୍ୱର ଦେବଦାସ ପାଟିଲ। ସମସ୍ତେ 2018 ବ୍ୟାଚ୍ର ଆଇଏଏସ୍ ଅଫିସର। ସେମାନେ ପୁରୀ ବିକାଶ ଲାଗି କାର୍ଯ୍ୟ କରୁଥିବା ବିଭିନ୍ନ ପ୍ରକଳ୍ପ ଦାୟିତ୍ୱରେ ରହିବେ। ନମ୍ବର 10, 100ରୁ ଅଧିକ ଦେଶକୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ରପ୍ତାନୀ କରୁଛି ଭାରତ। କିଛି ବର୍ଷ ତଳେ ଭାରତରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଅଭାବ ଥିଲା, ହେଲେ ଏବେ ରପ୍ତାନୀ ଆରମ୍ଭ କରିଛି। ପୂର୍ବରୁ ଭାରତର ସେନା, ଅର୍ଦ୍ଧସାମରିକ ବଳ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମିଳିପାରୁନଥିଲା। କିନ୍ତୁ 3 ବର୍ଷ ମଧ୍ୟରେ ଭାରତ ପୁରା ସ୍ଥିତିକୁ ବଦଳାଇବାରେ ସଫଳ ହୋଇଛି। ଏବେ 100ଟି ଦେଶକୁ ଭାରତ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ରପ୍ତାନୀ କରୁଥିବା ନେଇ କହିଛନ୍ତି ଖାଦ୍ୟ ଉପଭୋକ୍ତା ମନ୍ତ୍ରୀ ରାମବିଳାସ ପାସୱାନ। ଆମେରିକା, ଜର୍ମାନୀ ଓ ୟୁକେ ପରେ ଭାରତ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ରପ୍ତାନୀ କରିବାରେ ଚତୁର୍ଥ ଦେଶ ପାଲଟିଛି। ଭାରତରେ ପ୍ରସ୍ତୁତ ହେଉଥିବା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଚାହିଦା ଦିନକୁ ଦିନ ବଢ଼ିବା ସହ ଏହା ଉପରେ ଅନେକ ଦେଶ ବିଶ୍ୱାସ ସୁଦୃଢ଼ ହେଉଛି। ରପ୍ତାନୀ କରାଯାଉଥିବା ଜ୍ୟାକେଟ୍ ଦ୍ୱାରା ଯବାନମାନଙ୍କୁ 360 ଡିଗ୍ରୀ ସୁରକ୍ଷା ମିଳୁଥିବା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ କହିଛି। ନମ୍ବର 11, ଚୀନ ସୀମାରେ ବଡ଼ ଧରଣର ସମରାଭ୍ୟାସ ହିମ୍ ବିଜୟ ପାଇଁ ଭାରତର ପ୍ରସ୍ତୁତି। ଅରୁଣାଚଳ ପ୍ରଦେଶ ଚୀନ ସୀମାରେ ଭାରତର ଏକ ବଡ଼ ଧରଣର ସମରାଭ୍ୟାସ ହିମ୍ ବିଜୟ ଆରମ୍ଭ କରିବାକୁ ଯାଉଛି। ଏହି ସମରାଭ୍ୟାସ ବିଶେଷତ୍ୱ ହେଉଛି ଯେ ଏଥିରେ ପ୍ରଥମ ଥର ପାଇଁ ଭାରତୀୟ ସେନା ବିଭିନ୍ନ ଅତ୍ୟାଧୁନିକ ଆମେରିକୀୟ ଯୁଦ୍ଧାସ୍ତ୍ର ବ୍ୟବହାର କରିବ। ଏଥିରେ ରହିଛି M777 ultra light ହାଉଇଜର ତୋପ, ଚିନୁକୁ ହେଭି ଲିଫ୍ଟ ହେଲିକପ୍ଟର ଇତ୍ୟାଦି। ଆହୁରି ମଧ୍ୟ ଏହି ସମରାଭ୍ୟାସରେ ନୂଆ କରି ଗଠନ କରାଯାଇଥିବା 17 ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସର ରଣକୌଶଳ ପ୍ରଦର୍ଶନ କରାଯିବ। ଚୀନ ସୀମା ମୁଖ୍ୟତଃ ଦୁର୍ଗମ ହିମାଳୟ ପାର୍ବତ୍ୟାଞ୍ଚଳ ହୋଇଥିବାରୁ ସେଠାରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରର ପ୍ରଦର୍ଶନକୁ ପରଖିବା ଏହାର ଲକ୍ଷ୍ୟ। ଚୀନ ପାଖରେ ଆମେରିକୀୟ ଯୁଦ୍ଧାସ୍ତ୍ର ନଥିବାରୁ ଭାରତ ଆମେରିକା ଯୁଦ୍ଧାସ୍ତ୍ରକୁ ସୀମାରେ ମୁତୟନ କରିବାକୁ ବିଚାର କରୁଛି। ନମ୍ବର 12, ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଏକ ମାସ ମଧ୍ୟରେ 37 ଅଧିକାରୀ ବରଖାସ୍ତ। ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି କ୍ଷେତ୍ରରେ ଶୂନ୍ୟ ସହିଷ୍ଣୁତା ନୀତି ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଦୁର୍ନୀତି ବିରୁଦ୍ଧରେ ତାଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଅଂଶସ୍ୱରୂପ ମୁଖ୍ୟମନ୍ତ୍ରୀ ଶୁକ୍ରବାର 16 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ଏମାନଙ୍କ ମଧ୍ୟରେ 5 ଜଣ ପ୍ରଧାନ ଶିକ୍ଷକ, 4 ଜଣ ଇଞ୍ଜିନିୟର ଓ 2 ଜଣ ରାଜସ୍ୱ ନିରୀକ୍ଷକ, ଜଣେ ଫାର୍ମାସିଷ୍ଟ, ଜଣେ ଅମିନ, ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ 2 ଜଣ କିରାଣୀ ଅନ୍ତର୍ଭୁକ୍ତ। ଏସବୁ ସରକାରୀ ଅଧିକାରୀ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନମ୍ବର 13, 2024 ସୁଦ୍ଧା ସମସ୍ତଙ୍କ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ, କହିଲେ କେନ୍ଦ୍ରମନ୍ତ୍ରୀ। 2024 ସୁଦ୍ଧା ସମସ୍ତଙ୍କ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ। ଆସନ୍ତା 5 ବର୍ଷ ଭିତରେ କେନ୍ଦ୍ର ସରକାର ଏହି ଲକ୍ଷ୍ୟ ପୂରଣ କରିବେ। ଦେଶର ପ୍ରାୟ 14 କୋଟି 60 ଲକ୍ଷ ପରିବାରକୁ ଜଳ ଜୀବନ ମିଶନ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଶୁକ୍ରବାର ପୁରୀଠାରେ ଆୟୋଜିତ ଏକ କର୍ମଶାଳାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତ କହିଛନ୍ତି। ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ହୋଟେଲ ମେଫେୟାରରେ ଆୟୋଜିତ ଆଞ୍ଚଳିକ କର୍ମଶାଳାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶେଖାୱତ କହିଥିଲେ, ସମ୍ପ୍ରତି ବିଶ୍ୱ ଜଳବାୟୁରେ ଦ୍ରୁତ ପରିବର୍ତ୍ତନ ସାଙ୍ଗକୁ ଭୂତଳ ଜଳସ୍ତର ହ୍ରାସ ପାଉଛି, ଯାହା ମାନବ ସମାଜ ପାଇଁ ଚିନ୍ତାର ବିଷୟ। ଆଗାମୀ ଦିନମାନଙ୍କରେ ପାନୀୟ ଜଳ ସଙ୍କଟ ଉପୁଜିବାର ଆଶଙ୍କା ଥିବାରୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଜଳ ଜୀବନ ମିଶନ ଆରମ୍ଭ କରିଛନ୍ତି। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳ ଜୀବନ ମିଶନ ଯୋଜନା ଘୋଷଣା କରିଛନ୍ତି। ନମ୍ବର 14, ଜମ୍ମୁ କାଶ୍ମୀରରେ 39 ଦିନ ପରେ ଉଠିଲା କଟକଣା, ଲ୍ୟାଣ୍ଡଫୋନ୍ ସେବା ସ୍ୱାଭାବିକ। ଧାରା 370 ଉଚ୍ଛେଦର 39 ଦିନ ପରେ ସମସ୍ତ ଅଞ୍ଚଳରୁ କଟକଣା ହଟାଯାଇଛି। ବିଶେଷ କରି ଲୋକଙ୍କ ଚଳପ୍ରଚଳ ଉପରୁ କଟକଣା ହଟିଥିବା ବେଳେ ଲ୍ୟାଣ୍ଡଲାଇନ୍ ସେବା ମଧ୍ୟ ସ୍ୱାଭାବିକ ହୋଇଛି। ଅଗଷ୍ଟ 5 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଐତିହାସିକ ଘୋଷଣା ପୂର୍ବ ରାତ୍ରିରୁ ଜମ୍ମୁ କାଶ୍ମୀରରେ କଟକଣା ଲାଗି। ଜମ୍ମୁ କାଶ୍ମୀର ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି, ସମସ୍ତ ଅଞ୍ଚଳରୁ କଟକଣା ହଟାଯାଇଛି। ଜନସାଧାରଣଙ୍କ ଚଳପ୍ରଚଳ ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି। ଲ୍ୟାଣ୍ଡଲାଇନ୍ ସେବା ସ୍ୱାଭାବିକ ହେଇଛି। କୁପୱାରା ଏବଂ ହାନ୍ଦୁଆରାରେ ମୋବାଇଲ ଫୋନ୍ ମଧ୍ୟ କାମ କରିବା ଆରମ୍ଭ କରିଛି। କିନ୍ତୁ ଆଇନ ଶୃଙ୍ଖଳାରେ ନିୟନ୍ତ୍ରଣ ପାଇଁ ହଜରତବଲ ଅଞ୍ଚଳରେ କିଛି ମାତ୍ରାରେ କଟକଣା ଲଗାଯାଇଛି। ଶୁକ୍ରବାର ସାମୂହିକ ପ୍ରାର୍ଥନା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନମ୍ବର 15, ଆତଙ୍କବାଦୀ ତିଆରି କରୁଥିବା କଥା ମାନିଲେ ଇମ୍ରାନ ଖାନ। ପାକିସ୍ତାନ ଆତଙ୍କବାଦୀ ତିଆରି କରୁଥିବା କଥା ଶେଷରେ ଇମ୍ରାନ ଖାନ ସ୍ୱୀକାର କଲେ, ଯାହାର ପରିଣାମ ଆଜି ପାକିସ୍ତାନକୁ ଭୋଗିବାକୁ ପଡୁଛି। ତେବେ ଏଥିପାଇଁ ଆମେରିକା ଉପରେ ଇମ୍ରାନ ଦୋଷ ଲଦି ଦେଇଛନ୍ତି। ରୁଷିଆ ଟୁଡେକୁ ଦେଇଥିବା ଏକ ସାକ୍ଷାତକାରରେ ଇମ୍ରାନ କହିଛନ୍ତି, ଆଫଗାନିସ୍ତାନରେ ସୋଭିଏତ ସଂଘ ବିରୋଧରେ ଲଢ଼ିବା ପାଇଁ 80 ଦଶକରେ ଜୋହିନ୍ଦକୁ ପାକିସ୍ତାନ ପ୍ରସ୍ତୁତ କରିଥିଲା। ଆଉ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବାରେ ଆମେରିକାର ବଡ଼ ହାତ ଥିଲା। ଆଉ 10 ବର୍ଷ ପରେ ଆମେରିକା ସେହି ଜେହାଦୀକୁ ଆତଙ୍କବାଦୀ ଘୋଷଣା କରିଦେଲା। ପାକିସ୍ତାନ ଗୃହମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆତଙ୍କବାଦୀ ତିଆରି କରୁଥିବା ସହ ପାଣ୍ଠି ଯୋଗାଇବା କଥା ସ୍ୱୀକାର କରିଛନ୍ତି। ନମ୍ବର 16, ଜାତିସଂଘରେ ପାକିସ୍ତାନର ଅସଲ ଚେହେରା ଖୋଲିଲା ଭାରତ। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନର ଅସଲ ଚେହେରା ଭାରତ ପର୍ଦ୍ଦାଫାଶ କରିଛି। ପାକିସ୍ତାନ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଘେରିବାକୁ ଚେଷ୍ଟା କରିଥିଲା। ହେଲେ ଭାରତ ପଡ଼ୋଶୀ ପାକିସ୍ତାନକୁ ଆତଙ୍କବାଦୀ ପେଣ୍ଠସ୍ଥଳ ବୋଲି ସମ୍ବୋଧନ କରି ଲୋକହସା କରିଛି। ଏଥିସହ ପାକିସ୍ତାନ ଜାତିସଂଘ ଭଳି ଏକ ପ୍ଲାଟଫର୍ମରେ କାଶ୍ମୀର ପ୍ରସଙ୍ଗ ଉଠାଇ କେବଳ ଅପପ୍ରଚାର କରିବାକୁ ଚେଷ୍ଟା କରୁଛି ବୋଲି ଭାରତ ପକ୍ଷରୁ କୁହାଯାଇଛି। ଜାତିସଂଘରେ ଅବସ୍ଥାପିତ ପାକିସ୍ତାନର ପ୍ରତିନିଧି ମାହେଲା ଲୋଧି ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ପ୍ରଥମେ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ଏଥିସହ ଭାରତ ସରକାର ବେଆଇନ ଭାବେ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିବା ସେ ଅଭିଯୋଗ କରିଥିଲେ। ନମ୍ବର 17, ଭାରତ ସହ ଆକସ୍ମିକ ଯୁଦ୍ଧ ପାଇଁ ପାକିସ୍ତାନର ଧମକ। କାଶ୍ମୀର ପ୍ରସଙ୍ଗରେ ବିଶ୍ୱ ଦରବାରରେ ଲୋକହସା ହୋଇଥିବା ପାକିସ୍ତାନ ଏବେ ଭାରତକୁ ଆକସ୍ମିକ ଯୁଦ୍ଧ ଧମକ ଦେଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି କହିଛନ୍ତି, ବର୍ତ୍ତମାନ ଜମ୍ମୁ କାଶ୍ମୀରର ପରିସ୍ଥିତି ଯାହା ହେଲାଣି, କୌଣସି ବି ମୁହୂର୍ତ୍ତରେ ଭାରତ ସହ ଆକସ୍ମିକ ଯୁଦ୍ଧ ହୋଇପାରେ। ଗୋଟିଏ ବିବାଦରେ ପରିଣାମ କେତେ ଭୟଙ୍କର ହୋଇପାରେ, ସେ କଥା ଭାରତ ଓ ପାକିସ୍ତାନ ଭଲ ଭାବେ ଜାଣିଛନ୍ତି। ଏଭଳି ସ୍ଥିତିରେ ଏକ ଆକସ୍ମିକ ଯୁଦ୍ଧ ଆଶଙ୍କାକୁ ଟଳା ଯାଇ ନପାରେ। ଯଦି ଆଗକୁ ଏମିତି ସ୍ଥିତି ଲାଗି ରହିଲା, ତାହେଲେ କିଛି ବି ହୋଇପାରେ। ଆମେ ଜାତିସଂଘ ମାନବାଧିକାର ପରିଷଦରେ କାଶ୍ମୀରରେ ଚାଲିଥିବା ଗଣସଂହାର କଥା ଉଠାଇଛୁ। ପରିଷଦର ସଭାପତି ଉକ୍ତ ଅଞ୍ଚଳକୁ ଯିବାକୁ ରାଜି ମଧ୍ୟ ହୋଇଛନ୍ତି। କେବଳ କାଶ୍ମୀର ନୁହେଁ, ପାକିସ୍ତାନର ଯେଉଁ ଅଞ୍ଚଳରେ ମାନବାଧିକାର ଉଲ୍ଲଂଘନ ହେଉଛି ବୋଲି ଦାବି କରାଯାଉଛି, ସେ ଅଞ୍ଚଳକୁ ମଧ୍ୟ ପରିଷଦର ସଭାପତି ଯିବାକୁ ଆମେ ନିମନ୍ତ୍ରଣ କରିଛୁ। ସେ ଥରେ ଉକ୍ତ ଅଞ୍ଚଳକୁ ଗଲେ ପ୍ରକୃତ ସତ କ'ଣ ପୁରା ବିଶ୍ୱ ଜାଣିପାରିବ। ନମ୍ବର 18, ନୀରବ ମୋଦିଙ୍କ ଭାଇଙ୍କ ନାଁରେ ରେଡ୍ କର୍ଣ୍ଣର ନୋଟିସ୍। ପଳାତକ ନୀରବ ମୋଦିଙ୍କ ଭାଇ ନେହାଲ ମୋଦିଙ୍କ ନାଁରେ ଶୁକ୍ରବାର ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। ତାଙ୍କ ନାଁରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏଥିପାଇଁ ବେଲଜିୟମର ନାଗରିକତ୍ୱ ଗ୍ରହଣ କରିଥିବା ନୋହେଲା ମୋଦିଙ୍କ ବିରୋଧରେ ଇଣ୍ଟରପୋଲ ଏଭଳି ପଦକ୍ଷେପ ଗ୍ରହଣ କରିଛି। ବେଲଜିୟମର ଅନ୍ତରେପରେ ଜନ୍ମଗ୍ରହଣ କରିଥିବା ନେହାଲା ଦୀପକ ମୋଦି ଇଂରାଜୀ, ହିନ୍ଦୀ ଓ ଗୁଜୁରାଟୀ ଭାଷା ଜାଣିଛନ୍ତି। ନୀରବ ମୋଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କା ଋଣ ନେଇ ଫେରାର ହୋଇଯାଇଛନ୍ତି। ଏହାର ତଦନ୍ତ ବେଳେ ଇଡି ନେହାଲ ମୋଦି ପ୍ରମାଣ ନଷ୍ଟ କରିବା ଏବଂ ଏହି ଅର୍ଥ ହେରଫେର କରିବାରେ ତାଙ୍କର ଭାଇ ନୀରବ ମୋଦିଙ୍କୁ ସହଯୋଗ କରୁଥିବା ଜାଣିବାକୁ ପାଇଥିଲା। ଏଥିପାଇଁ ତାଙ୍କ ନାଁରେ ଇଡି ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ନେହେଲା ଭାଇ ନୀରବଙ୍କୁ ସହଯୋଗ କରିଥିବାରୁ ତାଙ୍କ ନାଁରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବାକୁ ଇଡି ଇଣ୍ଟରପୋଲକୁ କହିଥିଲା। ଶେଷରେ ଇଣ୍ଟରପୋଲ ନୋହେଲା ନାଁରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। ନମ୍ବର 19, ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ଇଡଲି ଦାଦିଙ୍କ ଘରେ ପହଞ୍ଚିଲା ଏଲପିଜି। 1 ଟଙ୍କାରେ ଇଡଲି ସାମ୍ବର ପ୍ଲେଟ୍ ବିକ୍ରି କରି ତାମିଲନାଡୁରେ 80 ବର୍ଷୀୟ ବୃଦ୍ଧା କେ କମଲାଥାଲ ଚର୍ଚ୍ଚାରେ ରହିଛନ୍ତି। ଏତେ କମ୍ ଦାମରେ ସେ ଇଡଲି ପ୍ଲେଟ୍ ଦେଉଥିବାର ଦେଖି ତାଙ୍କୁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପର ଚେୟାରପର୍ସନ ଆନନ୍ଦ ମହିନ୍ଦ୍ରା ମଧ୍ୟ ପ୍ରଶଂସା କରିଥିଲେ। ଗତ ମଙ୍ଗଳବାର ଦିନ ଟ୍ୱିଟ୍ କରି ଆନନ୍ଦ ମହିନ୍ଦ୍ରା କହିଥିଲେ, ଏହି ବୃଦ୍ଧାଙ୍କ କାହାଣୀ ଖୁବ୍ ଭଲ ଲାଗିଲା। କେ କମଲାଥାଲଙ୍କ କାମ ଅତ୍ୟନ୍ତ ପ୍ରଭାବଶାଳୀ। ମୁଁ ଦେଖିଲି ମହିଳା ଜଣକ ଏବେ ବି କାଠ ଚୁଲିରେ ରୋଷେଇ କରୁଛନ୍ତି। ଯଦି କୌଣସି ଲୋକେ ମୋତେ ତାଙ୍କର ଠିକଣା ଦେବେ, ତେବେ ମୁଁ ତାଙ୍କୁ ଭେଟି ତାଙ୍କ ବ୍ୟବସାୟରେ କିଛି ଆର୍ଥିକ ସାହାଯ୍ୟ କରିପାରିବି ଏବଂ ତାଙ୍କୁ ରୋଷେଇ କରିବା ପାଇଁ ଏକ ଏଲପିଜି ଗ୍ୟାସ୍ କିଣିଦେବି। ଗତ ବୁଧବାର ଆନନ୍ଦଙ୍କ ଟ୍ୱିଟ୍ ରିପ୍ଲାଏ ଦେଇ ଭାରତ ଗ୍ୟାସ୍ କେ କମଲାଥଲଙ୍କ ପାଇଁ ଗ୍ୟାସର ଯୋଗାଡ଼ କରିଥିବା କହିଥିଲେ। ଏହାପରେ ହିନ୍ଦୁସ୍ତାନ ପେଟ୍ରୋଲିୟମ ମଧ୍ୟ ଆନନ୍ଦଙ୍କ ଟ୍ୱିଟର ରିପ୍ଲାଏ ଦେଇ ବୃଦ୍ଧାଙ୍କ ପାଖରେ ଏକ ଏଚପି ଗ୍ୟାସ୍ କନେକ୍ସନ କରିବା କଥା କହିଥିଲେ। ନମ୍ବର 20, ବଦଳିଲା ଷ୍ଟେଟ୍ ବ୍ୟାଙ୍କର ସର୍ଭିସ ଚାର୍ଜ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଟଙ୍କା ଜମା, ଉଠାଣ ଏବଂ ସର୍ବନିମ୍ନ ବାଲାନ୍ସ ଉପରେ ଆଦାୟ କରାଯାଉଥିବା ସର୍ଭିସ ଚାର୍ଜରେ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ ଚାର୍ଜ ଆସନ୍ତା ଅକ୍ଟୋବର 1ରୁ ଲାଗୁ ହେବ। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସହରାଞ୍ଚଳ ଗ୍ରାହକଙ୍କ ପାଇଁ ସର୍ବନିମ୍ନ ହାରାହାରି ମାସିକ ବାଲାନ୍ସକୁ 5000 ଟଙ୍କାରୁ କମାଇ 3000 ଟଙ୍କା ରଖାଯାଇଛି। ଯେଉଁମାନେ ଖାତାରେ ଏହି ଟଙ୍କା 50% କମିଯିବ, ତେବେ ସେମାନଙ୍କଠାରୁ 10 ଟଙ୍କାର ଚାର୍ଜ ସହିତ ଜିଏସଟି ଆଦାୟ କରାଯିବ। ସେହିପରି ରାଶି 75% କମିଗଲେ 15 ଟଙ୍କାର ଚାର୍ଜ ସହ ଜିଏସଟି ଆଦାୟ କରାଯିବ। ଅର୍ଦ୍ଧ ସହରାଞ୍ଚଳ ଗ୍ରାହକଙ୍କ ପାଇଁ ସର୍ବନିମ୍ନ ମାସିକ ବାଲାନ୍ସ 2000 ଟଙ୍କା ରହିଛି। ତେବେ ଗ୍ରାମାଞ୍ଚଳ ଗ୍ରାହକଙ୍କ ପାଇଁ ଏହି ବାଲାନ୍ସ 1000 ଟଙ୍କା ଧାର୍ଯ୍ୟ କରାଯାଇଛି। ଅର୍ଦ୍ଧ ସହରାଞ୍ଚଳ ଗ୍ରାହକଙ୍କ ଖାତାରେ ଏହି ଟଙ୍କା 50% କମିଗଲେ 7.5 ଟଙ୍କାର ଶୁଳ୍କ ସହ ଜିଏସଟି ଆଦାୟ କରାଯିବ। ନମ୍ବର 21, ଜାପାନରେ ଶତାୟୁଙ୍କ ସଂଖ୍ୟା 71,000 ଟପିଲା। ଜାପାନର ସ୍ୱାସ୍ଥ୍ୟ, ଶ୍ରମ ଓ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ରିପୋର୍ଟ ଅନୁସାରେ ଜାପାନରେ ଶତାୟୁଙ୍କ ସଂଖ୍ୟା ବଢ଼ି ଚାଲିଛି। ଦେଶରେ ଏବେ ପ୍ରାୟ 71,000 ଲୋକ ବୟସ 100ରୁ ଅଧିକ। ଏମାନଙ୍କ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା ମାତ୍ର 8463 ହୋଇଥିବା ବେଳେ ମହିଳାଙ୍କ ସଂଖ୍ୟା 62,070 ରହିଛି। 1963 ମସିହାରେ ଜାପାନରେ ମାତ୍ର 153 ଜଣ ଶତାୟୁ ଥିଲେ। ଚିକିତ୍ସା ବିଜ୍ଞାନରେ ଉନ୍ନତି, ସ୍ୱାସ୍ଥ୍ୟ ସେବା ଉପରେ ସରକାରଙ୍କ ସଚେତନତା ଓ ଗୁରୁତ୍ୱ ଫଳରେ ଲୋକମାନେ ଅଧିକ ଦିନ ବଞ୍ଚୁଛନ୍ତି ଓ ଶତାୟୁଙ୍କ ସଂଖ୍ୟା ବଢ଼ି ଚାଲିଛି। କିନ୍ତୁ ଜାପାନ ପାଇଁ ଆଉ ଏକ ଚିନ୍ତାର ବିଷୟ ଯେ ବିଶ୍ୱରେ ଜାପାନୀମାନଙ୍କ ସଂଖ୍ୟା କମୁଛି। ଜାପାନରେ ଜନସଂଖ୍ୟା ତୁଳନାରେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ବିଂଶ ଶତାବ୍ଦୀରେ ଜାପାନର ଲୋକ ସଂଖ୍ୟା ବଢ଼ି ଚାଲିଥିଲା, କିନ୍ତୁ ଆଜିକାଲି ଯୁବକମାନଙ୍କ ମଧ୍ୟରେ ବିବାହ, ବଂଶ ବିସ୍ତାର ଆଗ୍ରହ କମିଛି। ଏବେ ଜାପାନର ଜନସଂଖ୍ୟା 14 କୋଟି ରହିଛି। ନମ୍ବର 22, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ଜିତିଲା ଏବିଭିପି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ସମ୍ପର୍କିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ବିପୁଳ ବିଜୟ ହାସଲ କରିଛି। ଏବିଭିପି ତିନିଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ସ୍ୱୀକୃତିପ୍ରାପ୍ତ ଭାରତୀୟ ଜାତୀୟ ଛାତ୍ର ସଂସଦ ଗୋଟିଏ ସିଟ୍ରେ ବିଜୟ ହାସଲ କରିଛି। ଏବିଭିପି ସଭାପତି, ଉପସଭାପତି ଓ ଜଏଣ୍ଟ ସେକ୍ରେଟାରୀ ପଦ ହାତେଇଥିବା ବେଳେ ଏନ୍ଏସ୍ୟୁଆଇ।
ସେକ୍ରେଟାରୀ ପଦ ହାତେଇଛି। ଗତ ବର୍ଷ 44.4% ଭୋଟିଂ ହୋଇଥିବା ବେଳେ ଏଥର ମାତ୍ର 39.9% ଭୋଟିଂ ହୋଇଛି। ନମ୍ବର 23, ନଭେମ୍ବର 4ରୁ ଦିଲ୍ଲୀରେ ଆରମ୍ଭ ହେବ ଅଡ୍ ଇଭିନ୍ ବ୍ୟବସ୍ଥା, କହିଲେ କେଜରିୱାଲ। ଦିଲ୍ଲୀରେ ପୁଣି ଅଡ୍ ଇଭିନ୍ ବ୍ୟବସ୍ଥା ଆରମ୍ଭ ହେବ। ଏ ସମ୍ପର୍କରେ ଶୁକ୍ରବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ନଭେମ୍ବର 4ରୁ ନଭେମ୍ବର 15 ପର୍ଯ୍ୟନ୍ତ ଏହି ସ୍କିମ୍ ଚାଲୁ ରହିବ। ଏ ସ୍କିମ୍ ଅନୁସାରେ ଗାଡ଼ି ନମ୍ବରର ଶେଷ ଅକ୍ଷର ଯୁଗ୍ମ ସଂଖ୍ୟା ଥିଲେ ତାହା ଗୋଟିଏ ଦିନ ଓ ଅଯୁଗ୍ମ ସଂଖ୍ୟା ଥିଲେ ପରବର୍ତ୍ତୀ ଦିନରେ ରାସ୍ତାରେ ଚାଲିପାରିବ। ଆଗକୁ ଦୀପାବଳି ଥିବାରୁ ରାଜଧାନୀ ପ୍ରଦୂଷଣ ସ୍ତରକୁ ନିୟନ୍ତ୍ରଣରେ ରଖିବାକୁ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀର ସର୍ବାଧିକ ପ୍ରଦୂଷିତ 12ଟି ସ୍ଥାନରେ ପ୍ରଦୂଷଣ ନିୟନ୍ତ୍ରଣ ଲାଗି ସରକାର ଆଉ କେତେକ ପଦକ୍ଷେପ ନେଇଛନ୍ତି ବୋଲି କେଜରିୱାଲ କହିଛନ୍ତି। ନମ୍ବର 24, ବ୍ୟବସାୟ ପାଇଁ ବିଦେଶ ଯାଇପାରିବେ ରବର୍ଟ ଭାଦ୍ରା। ଶୁକ୍ରବାର ଦିଲ୍ଲୀ ଅଦାଲତ ବ୍ୟବସାୟୀ ରବର୍ଟ ଭାଦ୍ରାଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇଛନ୍ତି। ବ୍ୟବସାୟ ସହ ଜଡ଼ିତ କାମ ପାଇଁ ରବର୍ଟ ଭାଦ୍ରା ବିଦେଶ ଯାଇପାରିବେ ବୋଲି ଅନୁମତି ଦେଇଛନ୍ତି। ସେପ୍ଟେମ୍ବର 21 ଅକ୍ଟୋବର 8 ପର୍ଯ୍ୟନ୍ତ ସ୍ପେନ୍ ଯିବା ପାଇଁ ରବର୍ଟ ଭାଦ୍ରାଙ୍କୁ ଅନୁମତି ଦେବା ସହ ଏଭଳି ରାୟ ଶୁଣାଇଥିଲେ ସ୍ୱତନ୍ତ୍ର ବିଚାରପତି ଅରବିନ୍ଦ କୁମାର। ନମ୍ବର 25, 400 ରେଳ ଷ୍ଟେସନରେ ମିଳିବ ମାଟି ପାତ୍ରରେ ଚାହା। ଏଣିକି ରେଳ ଷ୍ଟେସନ ଓ ଟ୍ରେନରେ ମାଟି ପାତ୍ରରେ ଚା, ଲସି ଓ ଅନ୍ୟାନ୍ୟ ଖାଦ୍ୟ ମିଳିବ। ପ୍ରଥମ ପର୍ଯ୍ୟାୟରେ 400 ଷ୍ଟେସନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଥିବା ବେଳେ ରେଳ ମନ୍ତ୍ରାଳୟ ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ଦ୍ୱାରା ପରିବେଶ ଅନୁକୂଳ ସାମଗ୍ରୀକୁ ପ୍ରୋତ୍ସାହନ ମିଳିବା ସହ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଇ ହେବ। ଏହା ସହ ମାଟି ପାତ୍ର ବ୍ୟବହାର କରାଯିବା ଦ୍ୱାରା କୁମ୍ଭାରମାନଙ୍କର ଆୟ ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 2 କୋଟି ମାଟି ପାତ୍ର ପ୍ରସ୍ତୁତ କରାଯିବାର ଯୋଜନା କରାଯାଇଛି। ଏଠାରେ ସୂଚନା ଥାଉ କି ରେଳ ଷ୍ଟେସନ, ବିମାନ ବନ୍ଦର ଓ ବସଷ୍ଟାଣ୍ଡ ଗୁଡ଼ିକରେ ମାଟି ପାତ୍ରରେ ଚା ପରସିବାକୁ ବାଧ୍ୟତାମୂଳକ କରିବା ଲାଗି କେନ୍ଦ୍ର ରେଳ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏକ ପତ୍ର ଲେଖି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଅନୁରୋଧ କରିଥିଲେ। ନମ୍ବର 26, ମୋଦିଙ୍କ ଧ୍ୟାନ ଗୁମ୍ଫା ଅକ୍ଟୋବର ଯାଏ ହେଲା ହାଉସଫୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧ୍ୟାନ ଗୁମ୍ଫାରେ ପୁରା ରାତି ସାଧନା ପରେ ଏବେ ଏହି ଗୁମ୍ଫାର ଚାହିଦା ବଢ଼ିଯାଇଛି। ଦେଶ ବିଦେଶରେ ମୋଦିଙ୍କ ଧ୍ୟାନ ଏତେ ଚର୍ଚ୍ଚା ସୃଷ୍ଟି କରିଛି ଯେ ପର୍ଯ୍ୟଟକ ଏହି ଗୁମ୍ଫାକୁ ଦେଖିବାକୁ ଆସୁଛନ୍ତି। ଏମିତିକି କିଛି ପର୍ଯ୍ୟଟକ ଧ୍ୟାନ କରିବାକୁ ଏହି ଗୁମ୍ଫାକୁ ବୁକିଂ ମଧ୍ୟ କରିସାରିଲେଣି। ଆଗାମୀ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଏହି ଗୁମ୍ଫାର ବୁକିଂ ସରିଯାଇଛି। ଏଠାରେ ସୂଚନା ଥାଉ କି ଗରବାଲ ମଣ୍ଡଳ ବିକାଶ ନିଗମ ଏହି ଗୁମ୍ଫା ପାଇଁ ବୁକିଂ କରୁଛି। ସେହିପରି ଗୁମ୍ଫାରେ ଧ୍ୟାନ କରିବାକୁ ସର୍ବନିମ୍ନ ବୟସ ସୀମା 18 ବର୍ଷ ରଖାଯାଇଛି। ଏହାଛଡ଼ା ଯେଉଁ ଯାତ୍ରୀ ଧ୍ୟାନ କରିବାକୁ ଗୁମ୍ଫା ବୁକିଂ କରିବେ, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ସ୍ଥାନୀୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପ୍ରମାଣପତ୍ର ପରେ ହିଁ ଏହି ଗୁମ୍ଫାରେ ଜଣେ ଧ୍ୟାନ କରିପାରିବ। ଏହି ଗୁମ୍ଫାରେ ଗୋଟିଏ ଦିନ ଧ୍ୟାନ କରିବାକୁ 990 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଗୁମ୍ଫାରେ ଖଟ, ଶୌଚାଳୟ, ଟେଲିଫୋନ ଭଳି ଆଧୁନିକ ସୁବିଧା ଉପଲବ୍ଧ ରହିଛି। ନମ୍ବର 27, ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସରେ ମିଳିବ ଅନେକ ସୁବିଧା। ଭାରତର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ ଦିଲ୍ଲୀଠାରୁ ଲକ୍ଷ୍ନୌ ଯାଏ ଚଳାଚଳ କରିବ। ଅନ୍ୟ ଟ୍ରେନ୍ ଅପେକ୍ଷା ଏଥିରେ ଅନେକ ସୁବିଧା ମିଳିବ। ଟ୍ରେନ୍ ତେଜସ୍ ଏକ୍ସପ୍ରେସରେ ପାଣି ବୋତଲ ସହିତ ଆରୋ ସୁବିଧା ଦିଆଯିବ। ପ୍ରତି ବଗିରେ ଜଣେ ଯାତ୍ରୀଙ୍କୁ ମାତ୍ର ଗୋଟିଏ ବୋତଲ ଦିଆଯିବ ବୋଲି ଜଣାଯାଇଛି। ଆଇଆର୍ସିଟିସିର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ଯାତ୍ରୀମାନଙ୍କୁ ପାଣି ବୋତଲ ଦିଆଯିବ। ଏଥିସହିତ ପ୍ରତ୍ୟେକ କୋଚ୍ରେ ଆରୋ ପାଣିର ସୁବିଧା କରାଯିବ। ଏଥିରୁ ପାଣି ପ୍ୟାକିଂ କରାଯାଇପାରିବ। ଟ୍ରେନ୍ର କିଛି ସ୍ଥାନରେ ଆରୋ ପାଣି ବ୍ୟବସ୍ଥା କରିବାକୁ କମ୍ପାନୀ ଚିନ୍ତା କରୁଛି। ଦିଲ୍ଲୀ ଲକ୍ଷ୍ନୌ ଓ ମୁମ୍ବାଇ ଅହମ୍ମଦାବାଦ ତେଜସ୍ ଏକ୍ସପ୍ରେସରେ ଆଇଆର୍ସିଟିସି ଦ୍ୱାରା ପରିଚାଳିତ କରାଯିବାକୁ ଥିବା ଟ୍ରେନ୍ରେ ପ୍ରଥମେ ଏହି ସୁବିଧା ମିଳିପାରେ। ଏଥିସହିତ ସ୍ୱତନ୍ତ୍ର ଟ୍ରେନ୍ରେ ଘରୋଇ ଅପରେଟରଙ୍କୁ ମଧ୍ୟ ଏହି ଦାୟିତ୍ୱ ଦେବାକୁ ଭାରତୀୟ ରେଳବାଇ ଚିନ୍ତା କରୁଛି। ଦିଲ୍ଲୀ ଲକ୍ଷ୍ନୌ ତେଜସ୍ ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ 25 ଲକ୍ଷ ଟଙ୍କା ନିଃଶୁଳ୍କ ଯାତ୍ରା ବୀମା ଦିଆଯିବ। ନମ୍ବର 28, ହୃଦଘାତର ସମ୍ମୁଖୀନ ହୋଇପାରନ୍ତି 2020 ଅଲିମ୍ପିକରେ ଆଥଲେଟ୍। ଟୋକିଓ 2020 ଅଲିମ୍ପିକ ଗ୍ରୀଷ୍ମ ଋତୁରେ ଆୟୋଜନ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଚାଲିଥିବାରୁ ସମାନ ପରିସ୍ଥିତି ଅଲିମ୍ପିକରେ ମଧ୍ୟ ଦେଖାଦେବା ନେଇ ସମ୍ଭାବନା ରହିଛି। ଏହି କାର୍ଯ୍ୟସୂଚୀକୁ ଜାପାନରେ ଅନ୍ୟତମ ଟପ୍ ଡାକ୍ତର ସମାଲୋଚନା କରିଛନ୍ତି। ଅଲିମ୍ପିକ ବେଳେ ହୃଦଘାତ ବିଶେଷ ସମ୍ଭାବନା ଥିବା ସେ କହିଛନ୍ତି। ଜାପାନ ମେଡିକାଲ ଆସୋସିଏସନର କାର୍ଯ୍ୟକାରୀ ସଦସ୍ୟ କିମିୟୁକି ନାଗାସିମା ଏକ ସାକ୍ଷାତକାରରେ କହିଛନ୍ତି, କେବଳ ଗ୍ରୀଷ୍ମ ପ୍ରଭାବ ନୁହେଁ, ବହୁ ଦେଶର ପ୍ରଶଂସକମାନେ ଟୋକିଓଠାରେ ଏକାଠି ହେବାକୁ ଯାଉଛନ୍ତି। ଏଣୁ ବିଭିନ୍ନ ପ୍ରକାରର ଡିଆଁ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ଦେଶର ଛୁଆଙ୍କ ଭଳି ସଭିଙ୍କୁ ଟିକା ଦିଆଯାଇ ନାହିଁ। ମୋ ମତରେ କ୍ରୀଡ଼ା ଇଭେଣ୍ଟ ଭଲ ପରିବେଶରେ ହେବା ଉଚିତ। ନିର୍ଦ୍ଧାରିତ ସମୟକୁ ଧ୍ୟାନରେ ରଖିଲେ ଜାପାନ ଅଲିମ୍ପିକ୍ସ ଆୟୋଜନ କରିବା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 29, ନୂଆ ଉପାୟରେ ଗ୍ରୀଷ୍ମ ପ୍ରବାହକୁ ରୋକିବେ ଟୋକିଓ ଅଲିମ୍ପିକ ଆୟୋଜକ। ଟୋକିଓ 2020 ଅଲିମ୍ପିକ ଆୟୋଜକମାନେ ଇଭେଣ୍ଟ ବେଳେ ଗ୍ରୀଷ୍ମ ପ୍ରବାହକୁ ରୋକିବା ପାଇଁ କୃତ୍ରିମ ବରଫ ବର୍ଷା କରାଇବା ପାଇଁ ଯୋଜନା କରିଛନ୍ତି। କନୋଇଂ ଟେଷ୍ଟ ଇଭେଣ୍ଟରେ ବରଫ ବର୍ଷା ପରୀକ୍ଷା କରାଯାଇଛି। ଗତ କିଛି ସପ୍ତାହ ହେଲା ଦେଶରେ ପ୍ରବଳ ଗରମ ସହ ହ୍ୟୁମିଡିଟି ମଧ୍ୟ ଅଧିକ ରହିଛି। ହେଲେ ଶୁକ୍ରବାର ଜାପାନର ରାଜଧାନୀ ତାପମାତ୍ରା ହ୍ରାସ ପାଇଛି। ଏହା ଟୋକିଓବାସୀଙ୍କ ସହ ଆଗାମୀ ରଗ୍ବି ବିଶ୍ୱକପ୍ ଲାଗି ପ୍ରସ୍ତୁତ ହୋଇଥିବା ଖେଳାଳିଙ୍କୁ ଆଶ୍ୱସ୍ତି ଦେଇଛି। ଅତ୍ୟନ୍ତ ଗରମ ପ୍ରଭାବକୁ ରୋକିବା ପାଇଁ ଆମେ ଯଥାସମ୍ଭବ ଉଦ୍ୟମ କରୁଛୁ ବୋଲି 2020 ଆୟୋଜକ କମିଟିର ଟୋକା ଓକୁମୁରା କହିଛନ୍ତି। ତେବେ କୃତ୍ରିମ ବରଫ ବର୍ଷା ଦ୍ୱାରା ପୁରା ପରିବେଶକୁ ଥଣ୍ଡା କରିହେବ ନାହିଁ, କିନ୍ତୁ ଉପସ୍ଥିତ ଦର୍ଶକ ଓ ଆଥଲେଟ୍ ରିଫ୍ରେଶ ହୋଇପାରିବେ ବୋଲି ସେ କହିଛନ୍ତି। ନମ୍ବର 30, ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ମହିଳା ହକି ଦଳରେ ତିନି ଓଡ଼ିଆ। ଆଗାମୀ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ମହିଳା ହକି ଦଳର ଘୋଷଣା କରାଯାଇଛି। ଷ୍ଟାର ଫରୱାର୍ଡ ଖେଳାଳି ରାନୀ ରାମପଲଙ୍କ ନେତୃତ୍ୱରେ ଶୁକ୍ରବାର ଘୋଷଣା କରାଯାଇଥିବା 18 ଜଣିଆ ଦଳରେ ତିନି ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଓଡ଼ିଶାରୁ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଜ ଓ ନମିତା ଟପ୍ପୋ। 27 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଗସ୍ତରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ। ସିରିଜ୍ର ପ୍ରଥମ ମ୍ୟାଚ୍ 27 ତାରିଖରୁ ଆରମ୍ଭ ହେବ ଏବଂ ଶେଷ ମ୍ୟାଚ୍ ଅକ୍ଟୋବର 4 ତାରିଖରେ ଖେଳାଯିବ।
ଯିବ। ଗୋଲକିପର ସବିତା ଭାରତୀୟ ମହିଳା ଟିମ୍ର ଭାଇସ୍ କ୍ୟାପ୍ଟେନ୍ ରହିବେ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି। ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଡେଲି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।